ଯୋଉଠି ମୋଦି କହୁଛନ୍ତି ଡବଲ ଇଞ୍ଜିନ କଥା କହୁଛନ୍ତି, ତାକୁ କାଟିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଗୁଡ୍ ଗଭର୍ଣ୍ଣାନ୍ସ। ଯେହେତୁ ବିଜେପିଟାକୁ କାଟିବା ପାଇଁ ଏକଥା କହିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଇମ ମିନିଷ୍ଟରଙ୍କ ପାଖରେ ଯାଇକରି କ'ଣ କଥା ହେଇଛନ୍ତି, ସେ କହିଲେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କଥା ହଉଛନ୍ତି କି ଟ୍ରେନ୍ କଥା ହେଇଛନ୍ତି, ବିଭିନ୍ନ କ'ଣ କଥା ହେଇଛନ୍ତି, ସାଧାରଣ ଜନତାକୁ ଏସବୁ ବିଶ୍ୱାସଯୋଗ୍ୟ କଥା କହିନାହାନ୍ତି। ନମ୍ବର 1, ଡବଲ ଇଞ୍ଜିନ ଯୋଉଠି ହେଇଛି ସେଇଠି ଦିଟାକ ଇଞ୍ଜିନ ଫେଲ୍ ହେଇଛି। ଆପଣ ଦେଖନ୍ତୁ, ଡବଲ ଇଞ୍ଜିନ କଥା କହୁଥିଲେ, ଛତିଶଗଡ଼ରେ ଫେଲ୍ ମାରିଲା, କଂଗ୍ରେସ ସରକାର ଆସିଲା। ଆପଣଙ୍କର ରାଜସ୍ଥାନରେ ଡବଲ ଇଞ୍ଜିନ କଥା କହିଥିଲେ, ରାଜସ୍ଥାନରେ କଂଗ୍ରେସ ଆସିଥିଲା। ଆପଣ ଯୋଉଠି ସେ କହିଛନ୍ତି ଡବଲ ଇଞ୍ଜିନ କଥା କହିଛନ୍ତି, ସେ ସେଠି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ କେବେ ହବାର ପ୍ରଶ୍ନ ଉଠୁନି। ଗଭର୍ଣ୍ଣାନ୍ସ ଅଛି, ଗୁଡ୍ ନାହିଁ। ଗଭର୍ଣ୍ଣାନ୍ସ ନଥିଲେ ରାଜ୍ୟ ଦେଶ ଚାଲିବ କେମିତି? ଆପଣ କ'ଣ ଗଭର୍ଣ୍ଣାନ୍ସ ଅଛି ମୋତେ କୁହନ୍ତୁ। ପଞ୍ଚାୟତରେ ଶାସନ କିଏ କରୁଛି? ସରକାରୀ କର୍ମଚାରୀ ଯାହା ଚାହୁଁଛନ୍ତି ତାହା ହେଉଛି। ବ୍ଲକରେ, ଆପଣଙ୍କର ଜିଲ୍ଲାରେ ସରକାରୀ କର୍ମଚାରୀ ଯାହା ଚାହୁଁଛନ୍ତି ତାହା ହେଉଛି। ଏଇଟା ଏମଏଲଏ ମନ୍ତ୍ରୀଙ୍କର କ'ଣ ଅଛି ଏ ରାଜ୍ୟରେ? କିଛି ନାହିଁ, କୌଣସି ପ୍ରକାର କର୍ତ୍ତୃତ୍ୱ ନାହିଁ। ଆମେ କମିଟିକି ଯାଉଛୁ, ବିଧାନସଭା କମିଟିକି କେତେଟା ସେକ୍ରେଟାରୀ ଆସୁଛନ୍ତି ବିଧାନସଭା କମିଟି ଆଟେଣ୍ଡ କରୁଛନ୍ତି? ଯଦି ଭୟ ଥାନ୍ତା, ଆମେ 20 ବର୍ଷ ହେଲା ଆମେ ଏମଏଲଏ ଅଛୁ, 20-25 ବର୍ଷ ଭିତରେ ଆମେ ଦେଖୁ ସବୁ କମିଟିକି, ବିଧାନସଭା କମିଟିକି ସେକ୍ରେଟାରୀ ମାନେ ଆସୁଥିଲେ। ମୋର ମନେ ଅଛି, ମୁଁ ଗୋଟେ କମିଟିର ଚେୟାରମ୍ୟାନ ଥିଲି, ସେକ୍ରେଟାରୀ ଆସିନଥିଲେ। ଚିଫ ସେକ୍ରେଟାରୀ ଟେଲିଫୋନ କଲି, 5 ମିନିଟ ଭିତରେ ସେ କହିଲେ, ଆଜ୍ଞା 5 ମିନିଟ ଭିତରେ ମୁଁ ପଠଉଛି। ଆସିଥିଲେ ଚେୟାରମ୍ୟାନ। ମୁଁ କାଲି ଦେଖୁଥିଲି, ମୁଁ ବିଭିନ୍ନ କମିଟିକି ଯାଉଛି, ଦେଖୁଛି ମ୍ୟାକ୍ସିମମ୍ ସେକ୍ରେଟାରୀ ଆଉନାହାନ୍ତି। କାହିଁକି ତାଙ୍କ ବିଜୁ ଜନତା ଦଳର ସିନିୟର ଲିଡର ମାନେ ଚେୟାରମ୍ୟାନ ଅଛନ୍ତି, ତାଙ୍କେ ସସାହସରେ କହିପାରିବେନି। ଇଏ ହେଲା ଗଭର୍ଣ୍ଣାନ୍ସ। ରାଜ୍ୟରେ ଗଭର୍ଣ୍ଣାନ୍ସ ବୋଲି କିଛି ନାହିଁ, ଖାଲି ଟଙ୍କା ବଳ ଅଛି, ଲୋକ ବଳ ଅଛି, କାମ ଚଳେଇ ଚାଲିଛନ୍ତି, ଆଉ କିଛି ଅଲ୍ଟିମେଟଲି କିଛି ନାହିଁ। ନାଇଁ, ମହିଳାମାନଙ୍କୁ ଯିଏ ବି ବିରୋଧ କରୁ, ଯିଏ ବି ଅପମାନିତ କରୁ, ସେଟାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ଲୋକ ଆମକୁ ଗ୍ରହଣ କରନ୍ତୁ କିମ୍ବା ନ କରନ୍ତୁ, ମା ମାଟିକି ଯିଏ ବିରୋଧ କରେ, ମା ମାଟି ବିରୁଦ୍ଧରେ ଯିଏ କୁହେ, କଂଗ୍ରେସ କେ ବରଦାସ୍ତ କରିନି, କରିବାର ପ୍ରଶ୍ନ ଉଠୁନି।
କିଏ କରୁଛି ମହିଳାମାନଙ୍କୁ ଅପମାନିତ?
ଯୋଉ ଦଳ ଯାହାକୁ ଯେ ଦଳ ହଉ, ଯୋଉ ଦଳ ଲୋକ ହଉଛି ହଉ, ସେ କଂଗ୍ରେସ ହଉ କି ବିଜେପି ହଉ କି ବିଜେଡି ହଉ, ଯିଏ ମହିଳାମାନଙ୍କୁ ଅସମ୍ମାନ କରିବ ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ଆମ କଂଗ୍ରେସ ଦଳ କେବେ ମହିଳାମାନଙ୍କୁ ଅସମ୍ମାନିତ କରିନି।